ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି।
ସାମ୍ନାକୁ ଆସିଲା ବଡ଼ ଖବର। ନବ ଦାସ ମର୍ଡର ମିଷ୍ଟ୍ରି, ବିଧାୟକ ସୁଶାନ୍ତ ସିଂ ତଦନ୍ତ ପରିସରକୁ କରାଯାଉ କଂଗ୍ରେସ ବିଧାୟକ।
ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା।
ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଘଟଣାକୁ ନେଇ ବିଜେପି ସିବିଆଇ ତଦନ୍ତ ଦାବି କରୁଛି, କଂଗ୍ରେସ ଏସ୍ଆଇଟି ତଦନ୍ତ ଦାବି କରୁଛି। ଗୃହରେ ସରକାର କହୁଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି, କିନ୍ତୁ ତଦନ୍ତକୁ ନେଇ ରାଜ୍ୟବାସୀ ସନ୍ତୁଷ୍ଟ ନୁହନ୍ତି। ଆମେ ଦାବି କରୁଛୁ ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ ସମୟ ସମୟ ଉତ୍ତର ରଖନ୍ତୁ। ଏନେଇ ତାରା ବାଚସ୍ପତିଙ୍କ ରୁଲିଂ ଦାବି କରିଛନ୍ତି। ବିଧାୟକ ସୁଶାନ୍ତ ସିଂ ତଦନ୍ତ ପରିସରଭୁକ୍ତ କରାଯାଉ କଂଗ୍ରେସ ବିଧାୟକ। ଭୁବନେଶ୍ୱର ନବ ଦାସ ହତ୍ୟାକାଣ୍ଡ ଷଡ଼ଯନ୍ତ୍ର, ଏହା ଖାଲି ଓଡ଼ିଶାବାସୀ କି ବିରୋଧୀ ନୁହନ୍ତି, ରାଜ୍ୟ ସରକାରଙ୍କ ରାଜସ୍ୱ ମନ୍ତ୍ରୀଙ୍କ ସମେତ ନବ ଦାସଙ୍କ କାକା ମଧ୍ୟ କହିଛନ୍ତି। ହତ୍ୟାକାଣ୍ଡ ଘଟଣାର ଏକ ମାସ ପୂରିବାକୁ ଯାଉଛି, କିନ୍ତୁ ତଦନ୍ତ କୌଣସି ଅଗ୍ରସର ହେଉନାହିଁ। କ୍ରାଇମବ୍ରାଞ୍ଚ ଗୋପାଳ ପାଗଳ କି ନୁହେଁ ତଦନ୍ତ କରୁଛି। କାହିଁକି ହତ୍ୟା କଲା ଗୋପାଳ? ହତ୍ୟା ପଛରେ କିଏ କାହା ତାହା ତଦନ୍ତ କରୁନାହିଁ। ଆଜି ବିଧାନସଭାରେ ଶୂନ୍ୟକାଳରେ କଂଗ୍ରେସ ଏହି ପ୍ରସଙ୍ଗ ଉଠାଇ ପୁଣି ଥରେ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। କଂଗ୍ରେସର ଦୁଇ ବରିଷ୍ଠ ବିଧାୟକ ସନ୍ତୋଷ ସିଂ ସାଲୁକା ଓ ତାରାପ୍ରସାଦ ବାହିନୀପତି ସରକାରଙ୍କ ଉପରେ ଗର୍ଜିଛନ୍ତି। ସାଲୁକା କହିଛନ୍ତି, ନବ ଦାସ ହତ୍ୟାକାଣ୍ଡ ଏକ ଷଡ଼ଯନ୍ତ୍ର। ଏହା ଖାଲି ଓଡ଼ିଶାବାସୀ କି ବିରୋଧୀ କରୁନାହାନ୍ତି, ରାଜ୍ୟ ସରକାରଙ୍କ ରାଜସ୍ୱ ମନ୍ତ୍ରୀ ସମେତ ନବଙ୍କ କାକା ମଧ୍ୟ କହିଛନ୍ତି। ହତ୍ୟାକାଣ୍ଡ ଘଟଣାକୁ ଏକ ମାସ ପୂରିବାକୁ ଯାଉଛି, କିନ୍ତୁ ତଦନ୍ତରେ କୌଣସି ଅଗ୍ରଗତି ହେଉନାହିଁ। କ୍ରାଇମବ୍ରାଞ୍ଚ ଗୋପାଳ ପାଗଳ କି ନୁହେଁ ତଦନ୍ତ କରୁଛି କି କାହିଁକି ହତ୍ୟା କଲା? ବିଧାନସଭା ତାରାପ୍ରସାଦ ବାହିନୀ କହିଛନ୍ତି, ଘଟଣାକୁ ନେଇ ବିଜେପି ସିବିଆଇ ତଦନ୍ତ ଦାବି କରୁଛି, କଂଗ୍ରେସ ଏସ୍ଆଇଟି ତଦନ୍ତ ଦାବି କରୁଛି। ଗୃହରେ ସରକାର କହିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି, କିନ୍ତୁ ତଦନ୍ତକୁ ନେଇ ରାଜ୍ୟବାସୀ ସନ୍ତୁଷ୍ଟ ନୁହନ୍ତି। ଆମେ ଦାବି କରୁଛୁ ଗୃହ ରାଷ୍ଟ୍ର ମନ୍ତ୍ରୀ ବିଧାନସଭାରେ ସମୟ ସମୟ ଉତ୍ତର ରଖନ୍ତୁ। ଏନେଇ ତାରା ବାଚସ୍ପତି ରୁଲିଂ ଦାବି କରିଛନ୍ତି। ସେହିପରି ଗୃହ ବାହାରେ ବିଧାୟକ ସନ୍ତୋଷ ସିଂ ସାଲୁକା ନବ ଦାସ ହତ୍ୟାକାଣ୍ଡକୁ ନେଇ ପୁଣି ଥରେ ବିସ୍ଫୋରଣ କରିଛନ୍ତି। ସାଲୁକା ନବ ଦାସ ହତ୍ୟାକାଣ୍ଡରେ ସିଧା ସିଧା ଆଜି ପୁଣି ଥରେ ପଲଡି ବିଜେଡି ବିଧାୟକ ସୁଶାନ୍ତ ସିଂ ଟାଣିଛନ୍ତି। ସାଲୁକା କହିଛନ୍ତି, ନବ ଦାସ ହତ୍ୟାକାଣ୍ଡ 17 ଫେବୃଆରୀ ସମ୍ବଲପୁରରେ ଘଟିଥିବା ଏକ 29 ଗଣ୍ଡଗୋଳ ଘଟଣାକୁ ନେଇ ସହ ଘଟଣା ସହ ଜଡ଼ିତ ଅଛି। ଗଣ୍ଡଗୋଳ ଘଟଣାକୁ ନେଇ ସହ ଜଡ଼ିତ। ନବ ଦାସ ବ୍ୟବସାୟିକ ସାମ୍ରାଜ୍ୟକୁ ଦଖଲ କରିବା ପାଇଁ ସମ୍ବଲପୁରରେ ନବ ଦାସ ଗୋଷ୍ଠୀ ଓ ସୁଶାନ୍ତ ସିଂ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ ଥାନାରେ ଏତଲା ଦିଆଯାଇଥିଲା। ନିଜ ଲୋକଙ୍କ ବେଲ୍ ପାଇଁ ନିଜେ ସୁଶାନ୍ତ ସିଂ ଆସିଥିଲେ। 17 ଫେବୃଆରୀରେ ଘଟିଥିବା ଘଟଣା ସହ ନବ ଦାସଙ୍କ ହତ୍ୟାକାଣ୍ଡ ସହ ସମ୍ପୃକ୍ତ ନେଇ ସନ୍ଦେହ ହେଉଛି କି? ତେଣୁ ବିଜେଡି ବିଧାୟକ ସୁଶାନ୍ତ ସିଂ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି କହିଛନ୍ତି ସାଲୁକା। ସେହିଭଳି ବିଧାନସଭା ବିଧାୟକ ତାରା କହିଛନ୍ତି, ନବ ଦାସ ହତ୍ୟାକାଣ୍ଡକୁ ପୁନର୍ ପ୍ଲାନ୍ ମର୍ଡର, ଏହା ସାରା ରାଜ୍ୟରେ ହେଉଛି ଚର୍ଚ୍ଚା। ଏଥିପାଇଁ କହୁଛି କରୁଛ ଗୃହରାଷ୍ଟ୍ର ମନ୍ତ୍ରୀ ବିଧାନସଭାରେ ସମୟ ସମୟ ଉତ୍ତର ରଖନ୍ତୁ। ଏନେଇ ବାଚସ୍ପତି ରୁଲିଂ କରୁଛି। ସେପଟେ ବିଜେପି ମଧ୍ୟ କହିଛନ୍ତି, ନବ ଦାସଙ୍କ ହତ୍ୟାକାଣ୍ଡକୁ ବିତିଯାଇଛି ମାସେ, କିନ୍ତୁ ତଦନ୍ତ କେବଳ ଗୋପାଳ ପାଖରେ ସୀମିତ ରହିଛି। ଗୋପାଳକୁ ପାଗଳ ସାବ୍ୟସ୍ତ କରିବା ପାଇଁ ବିଭିନ୍ନ ଜାଗାକୁ ନେଉଛନ୍ତି, କିନ୍ତୁ ବିଜେପିର ଦାବି ସିବିଆଇ ତଦନ୍ତ ହେଉ। ଅନ୍ୟପଟେ ବିରୋଧୀଙ୍କ ଅଭିଯୋଗରେ ଜବାବ ରଖିଛନ୍ତି ଶାସକ ଦଳ ବିଧାୟକ ଭାଗୀରଥି ସେଠୀ। ଭାଗୀରଥି କହିଛନ୍ତି, ବିରୋଧୀ ଅଭିଯୋଗ କରିବେ, ତାଙ୍କ କର୍ମ ସେ କରିବେ।